ପ୍ରତ୍ୟେକଟି ଅଞ୍ଚଳ ଯେଉଁ 27ଟି ଜିଲ୍ଲାରେ ବର୍ତ୍ତମାନ ମତାଧିକାର ସାବ୍ୟସ୍ତ କରୁଛନ୍ତି ଭୋଟର, ସମସ୍ତେ ବେଶ ଉତ୍ସାହିତ ଅଛନ୍ତି। ଭୋଟରଙ୍କ ଭିତରେ ଉତ୍କଣ୍ଠା ଅଛି ଏବଂ ସେମାନେ ନିଜ ମନପସନ୍ଦର ପ୍ରାର୍ଥୀ ଚୟନ କରିବା ପାଇଁ ସକାଳୁ ଲମ୍ବା ଲାଇନରେ ମଧ୍ୟ ଅଛନ୍ତି। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନକୁ ସୁରୁଖୁରୁରେ ସମ୍ପାଦନ କରିବା ପାଇଁ ବିଶେଷ ବ୍ୟବସ୍ଥା ମଧ୍ୟ କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ ଏବଂ ସକାଳ 7ରୁ ଦିନ 1 ପର୍ଯ୍ୟନ୍ତ ଭୋଟ ଗ୍ରହଣ କରାଯିବାର ଅଛି। ଯଦି ଦେଖିବା, ବୁଥ୍ କରାଯାଇଛି 17,089 ଏବଂ ସେହି ହିସାବରେ ଅଧିକରୁ ଅଧିକ କିପରି ଭୋଟର ଯେଇ ସମୟ ସେଇ ଯେଉଁ ସମୟସୀମା ରଖାଯାଇଛି, ସେ ସମୟସୀମା ଭିତରେ ନିଜ ମତାଧିକାର ସାବ୍ୟସ୍ତ କରିବେ, ସେ ନେଇକି ସକାଳୁ ଲମ୍ବା ଲାଇନରେ ମଧ୍ୟ ଅଛନ୍ତି। 17,089 ବୁଥରେ 51,31,727 ଭୋଟର ଅଛନ୍ତି ଏବଂ 2563 ସମ୍ବେଦନଶୀଳ ବୁଥ ଉପରେ କଡ଼ା ନଜର ରଖାଯାଇଛି। ଏ ପର୍ଯ୍ୟାୟରେ ଚତୁର୍ଥ ପର୍ଯ୍ୟାୟ ପଂଚାୟତ ନିର୍ବାଚନ ବର୍ତ୍ତମାନ ଆଗେଇ ଚାଲିଛି। ଆମେ ବିଭିନ୍ନ ଅଞ୍ଚଳରୁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖୁଛୁ ଏବଂ ବର୍ତ୍ତମାନ କେମିତି ଉତ୍ସାହ ରହିଛି ଭୋଟରଙ୍କ ଭିତରେ, ତାହା ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ତେବେ ଏନେଇକି ଅଧିକ ଆଲୋଚନା କରିବା, ବିଶେଷଜ୍ଞ ଆମ ସହିତ ଉପସ୍ଥିତ ଅଛନ୍ତି। ରାଜନୀତି ବିଶେଷଜ୍ଞ ଶ୍ରୀଯୁକ୍ତ ଷ୍ଟାଲିନ ମିଶ୍ର ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛୁ ନ୍ୟୁଜ୍ ମିଡିଆକୁ। ଟିକେ ଜାଣିବାକୁ ଚାହିଁବୁ, ତିନିଟି ପର୍ଯ୍ୟାୟ ଗଲା, ଫୋର୍ଥ ଫେଜ୍ ମତଦାନ ବର୍ତ୍ତମାନ ଆଗେଇ ଚାଲିଛି। ଆପଣ କ'ଣ ଆଶା ରଖୁଛନ୍ତି ଭୋଟିଂ ପରସେଣ୍ଟେଜକୁ ନେଇ ପ୍ରଥମେ?
ଦେଖନ୍ତୁ, ଯେଉଁ ଟ୍ରେଣ୍ଡ ଏବେ ଆମେ ଦେଖିବାକୁ ପାଉଛୁ ଯେ ଭୋଟିଂ ପରସେଣ୍ଟେଜରେ ନିଶ୍ଚୟ ଅଧିକ ଆମେ ବଢ଼ିବା ଦେଖୁଛୁ, ଯେଉଁଟାକି ଗୋଟେ ସ୍ୱାଗତଯୋଗ୍ୟ ଜିନିଷ। ଅଧିକ ଯୁବ ସମାଜ ଭୋଟ ଦେବାକୁ ଆସୁଛନ୍ତି, ବାହାରକୁ ଆସୁଛନ୍ତି। ଆମେ ଚତୁର୍ଥ ପର୍ଯ୍ୟାୟରେ ବି ସେଇଆ ଆଶା କରିବା ଯେ ଅଧିକରୁ ଅଧିକ ଲୋକ ବାହାରକୁ ଆସି ଭୋଟ ଦେବେ, ତାଙ୍କର ସାମ୍ବିଧାନିକ ଯେଉଁ ଅଧିକାର ଅଛି ତାକୁ ସାବ୍ୟସ୍ତ କରିବେ। ଆଉ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ଜିନିଷ, ମୁଁ ଆଶାବାଦୀ ଅଛି।
ଆଚ୍ଛା ଶ୍ରୀଯୁକ୍ତ ମିଶ୍ର, ଯେମିତି ଆମେ ତିନିଟି ଯାକ ପର୍ଯ୍ୟାୟରେ ଦେଖିଲେ, ଯେଉଁମାନେ ନୂଆ ଭୋଟର ଅଛନ୍ତି ଏବଂ ମହିଳା, ବିଶେଷ କରି ଦୁଇଟି ବର୍ଗର ଲୋକଙ୍କ ଭିତରେ ଅଧିକ ଉତ୍ସାହ, ଅଧିକ ଉତ୍କଣ୍ଠା। ସକାଳୁ ମତଦାନ ଆରମ୍ଭ ହେଉ ହେଉ ଲମ୍ବା ଲାଇନ କେବଳ ଏଇ ଦୁଇ ଗୋଷ୍ଠୀଙ୍କର ବହୁତ ଅଧିକା। ତ ଏଇଟା କଣ ସୂଚଉଛି?
ନାଇଁ, ଏଇଟା ଗୋଟେ ଭଲ ସିଗ୍ନାଲ ଆପଣ କହିପାରନ୍ତି, କାହିଁକି ନା ଯେଉଁ ମହିଳାମାନେ ଆଉ ଯୁବ ସମାଜ, ଏଇମାନେ ଯେତେବେଳେ ଆଗକୁ ଆସୁଛନ୍ତି, ମୋଟାମୋଟି କହିବାକୁ ଗଲେ ଯେ ଅନ୍ୟ ପୂର୍ବ ନିର୍ବାଚନ ମାନଙ୍କରେ ଏମାନଙ୍କର ପରସେଣ୍ଟେଜ ବହୁତ କମ୍ ଥାଏ। ମହିଳାମାନେ ଆସନ୍ତି ନାହିଁ, ଘର କାମରେ ବ୍ୟସ୍ତ ରୁହନ୍ତି। କିନ୍ତୁ ସେମାନେ ଘର କାମକୁ ପଛରେ ରଖି ସାମ୍ବିଧାନିକ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଯେତେବେଳେ ଭୋଟ ଦେବାକୁ ବାହାରକୁ ଆସୁଛନ୍ତି, ଆଉ ଯୁବ ସମାଜ ଯେଉଁମାନେ ଆଗକୁ ଆସୁଛନ୍ତି, ପ୍ରତ୍ୟକ୍ଷ ଭାବରେ ସିଏ ଆମର ନିର୍ବାଚନ ପ୍ରକ୍ରିୟାରେ ଭାଗ ନେଉଛନ୍ତି, ଏଇଟା ଗୋଟେ ବହୁତ ଭଲ ଶୁଭ ସଂକେତ ଗଣତନ୍ତ୍ର ପାଇଁ।
ବିଲକୁଲ। ଆଉ ଗୋଟେ କଥା ରହୁଛି, ଯେତେବେଳେ ଆମେ ପୂର୍ବରୁ ମାଓବାଦ ଯେଉଁ ମାଓ ଅଧ୍ୟୁଷିତ ଅଞ୍ଚଳ ଗୁଡ଼ିକ ଥିଲା, ସେଥିରେ ଗୋଟେ ଭୟ ରହୁଥିଲା। ପୂର୍ବ ନିର୍ବାଚନ ମାନଙ୍କରେ ଆମ ନଜରକୁ ଆସିଛି, ସେଠାରେ ବୁଥ ଜବରଦଖଲ ହେଉ କିମ୍ବା ସ୍ଥାନୀୟ ଯେଉଁ ଭୋଟର ମାନଙ୍କର ଅଛି ସେମାନଙ୍କ ଉପରେ ମାଓବାଦୀଙ୍କ ଆକ୍ରମଣ ପ୍ରତି ଆକ୍ରମଣର ମଧ୍ୟ ଖବର ଆସେ ସାମ୍ନାକୁ। କିନ୍ତୁ ଏଥର ସେଇ ଯେଉଁ ହିଂସା ଭାବଟା ସେମାନଙ୍କ କ୍ଷେତ୍ରରେ କମ୍। ମାଲକାନଗିରି ଅଞ୍ଚଳ ହେଉ କିମ୍ବା ଯେଉଁ ସବୁ ମାଓ ଅଧ୍ୟୁଷିତ ଅଞ୍ଚଳ ଅଛି, ସେଠାରେ ସୁରକ୍ଷିତ ଭାବରେ ନିର୍ବାଚନ ଚାଲୁଛି, କିନ୍ତୁ ଉପକୂଳ ଅଞ୍ଚଳରେ ଅଧିକ ମାତ୍ରାରେ ହିଂସା ବଢିଯାଇଛି। ଏହାର କାରଣ କଣ ଆପଣ କହିବେ?
ହଁ, ଏଇଟା ଗୋଟେ ଦେଖନ୍ତୁ, ମାଓବାଦୀ ଗୋଟେ ଆଇଡିଓଲୋଜି ବେସ୍ ପ୍ରୋବ୍ଲେମ, ଯୋଉଟାକି କିଛି ଲୋକ ଗୋଟେ ଅଲଗା ଆଇଡିଓଲୋଜିରେ ବିଲିଭ୍ କରନ୍ତି, ସେମାନେ ହିଂସା କରୁଥିଲେ। ସେମାନେ ମୁଖ୍ୟ ସ୍ରୋତକୁ ଫେରିବା ଆରମ୍ଭ କଲେଣି, ସେମାନେ ବାସ୍ତବତା ଜାଣିଲେଣି। ସେମାନେ ଆଉ ଏ ଯେଉଁ ଅଲଗାବାଦ, ଯେଉଁ ଦେଶ ଭିତରେ ରହି ଦେଶର ଶତ୍ରୁ ହେବା ଏକକୁ ଏଟା ଭୁଲ ବୋଲି ସେମାନେ ସ୍ୱୀକାର କଲେଣି। ଧୀରେ ଧୀରେ ସେମାନେ ମେନ୍ ଷ୍ଟ୍ରିମ୍କୁ ଫେରୁଛନ୍ତି, ସମାଜ ସହିତ ମିଶିବାକୁ ଚେଷ୍ଟା କରୁଛନ୍ତି ଆଉ ସକ୍ରିୟ ଭାବରେ ଯେଉଁ ଗଣତାନ୍ତ୍ରିକ ପ୍ରକ୍ରିୟା ଅଛି ସେଥିରେ ଭାଗ ନେଉଛନ୍ତି। ଏଇଟା ଗୋଟେ ବହୁତ ଭଲ ସଂକେତ। କିନ୍ତୁ ଯେଉଁ ଉପକୂଳବର୍ତ୍ତୀ, ମୁଁ ବି ଦେଖୁଥିଲି ଦୁଇ ତିନିଟା ପର୍ଯ୍ୟାୟରେ ଯେଉଁ ଉପକୂଳ ଜିଲ୍ଲା ଗୁଡ଼ିକରେ ପ୍ରବଳରୁ ପ୍ରବଳ ହିଂସା ହେଉଛି, ଏଥିପାଇଁ ମୁଁ ପ୍ରଶାସନ ଆଉ ସରକାରଙ୍କୁ ଦାୟୀ କରିବି, କାରଣ ତାଙ୍କ ଉପରେ କର୍ତ୍ତବ୍ୟ ନ୍ୟସ୍ତ ଅଛି। ସେମାନେ ଠିକ୍ ଭାବରେ ସୁଚାରୁ ରୂପେ ପାଳନ କରୁନାହାନ୍ତି ମୋତେ ଲାଗୁଛି, ଯେଉଁଥିପାଇଁ ହିଂସା ବଢ଼ି ଚାଲିଛି। ମୁଁ 2 ଦିନ ତଳେ ଥିଲି ଯାଜପୁର ଏରିଆରେ ବି ବହୁତ ଅଧିକ ହିଂସା ହେଉଥିଲା। ମୁଁ ଫିଲ୍ଡରେ ଥିଲି, ଲୋକମାନେ ହିଂସାର ଶିକାର ହେଉଛନ୍ତି। ପୋଲିସ, ଆପଣଙ୍କର ପ୍ରଶାସନିକ ଅଧିକାରୀ, ସାମ୍ବାଦିକମାନଙ୍କୁ ବି ସେମାନେ ଛାଡ଼ି ନାହାନ୍ତି, ତାଙ୍କ କ୍ୟାମେରା ଗାଡ଼ି ଭାଙ୍ଗି ଦେଇଛନ୍ତି। ଏଇଟା ହିଂସାର କୌଣସି ସ୍ଥାନ ନାହିଁ ଗଣତନ୍ତ୍ରରେ। ଲୋକମାନଙ୍କୁ ବୁଝିବାକୁ ପଡ଼ିବ ଯେ ଏଇ ଯେଉଁ ହିଂସା ପଛରେ ଯେଉଁ ଶକ୍ତି ଅଛି, ସେମାନଙ୍କୁ ବି ବୁଝିବାକୁ ପଡ଼ିବ ଯେ ଆପଣମାନେ ଏଇ ହିଂସା କରି କିଛି ଆପଣ ଆଚିଭ୍ କରିପାରିବେ, ବରଂ ଲୋକଙ୍କଠୁ ଦୂରେଇ ଯାଇ ଯିବେ, ଲୋକଙ୍କର ସ୍ନେହ ଶ୍ରଦ୍ଧା ପାଇବାରୁ ବଞ୍ଚିତ ହେବେ। ତେଣୁ ଗଣତନ୍ତ୍ରରେ ହିଂସାର କୌଣସି ସ୍ଥାନ ନାହିଁ। ଆପଣମାନେ ଏ ମାର୍ଗକୁ ପରିତ୍ୟାଗ କରନ୍ତୁ ଆଉ ଯେଉଁ ଶାନ୍ତି ଶୃଙ୍ଖଳାରେ ଯେଉଁ ସାମ୍ବିଧାନିକ ଅଧିକାର ଅଛି ତାକୁ ସୁଚାରୁ ରୂପେ ପାଳନ କରନ୍ତୁ। ଆଉ ଆଠୁ କିଛି ଆଉ ଅଧିକା କହିବା ଠିକ୍ ହେବନି, କାହିଁକିନା ଯେହେତୁ ପ୍ରଶାସନ ଆଉ ସରକାର ଏଥିପାଇଁ ତାଙ୍କର ତଦନ୍ତ ଅଧିକାରୀମାନେ ଅଛନ୍ତି, ସେମାନେ ଉଚିତ ପଦକ୍ଷେପ ନେବେ ବୋଲି ମୁଁ ଆଶା କରୁଛି। କିନ୍ତୁ ମୁଁ ଆଶା କରିବି ଯେଉଁ ଉପକୂଳ ଜିଲ୍ଲାରେ ଯେଉଁ ହିଂସା ଗୁଡ଼ିକ ହୋଇଯାଇଛି ଦୁଇ ତିନିଟା ପର୍ଯ୍ୟାୟର ଇଲେକ୍ସନରେ, ଏଇ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନରେ ଏପରି ନ ହଉ ବୋଲି ମୁଁ ଆଶା କରିବି।
ନିହାତି ଭାବରେ ଯେତେବେଳେ ଆପଣ କହୁଛନ୍ତି ହିଂସା କଥା କିମ୍ବା ରାଜନୀତି କଥା, ଆମେ ରାଜନୀତି କ୍ଷେତ୍ରରେ ଆମେ ଦେଖୁଛୁ ସଂସଦ ନିର୍ବାଚନ ହେଉ କିମ୍ବା ବିଧାନସଭା ନିର୍ବାଚନ ହେଉ କିମ୍ବା ପାର୍ଲାମେଣ୍ଟ ଏ ଯୋଉ ଆପଣଙ୍କର ସେ ଯୋଉ ସାଧାରଣ ନିର୍ବାଚନ ହେଉ, ସେତେବେଳେ ଯେମିତି ଷ୍ଟ୍ରାଟେଜି ରହିଥାଏ, ବର୍ତ୍ତମାନ ଏଇ ପଞ୍ଚାୟତ ନିର୍ବାଚନରେ ବି ଗୋଟେ ପ୍ରକାର ସେମିତି ଷ୍ଟ୍ରାଟେଜିକୁ ଆପଣେଇଲେଣି ବିଭିନ୍ନ ରାଜନୈତିକ ଦଳ। ଜିଲ୍ଲା ପରିଷଦ ଜୋନ୍ରେ ଠିକ୍ ଅଛି, ଜିଲ୍ଲା ପରିଷଦ ପ୍ରାର୍ଥୀମାନେ ଯେଉଁମାନେ ହେଉଛନ୍ତି ସେମାନେ ଦଳୀୟ ଚିହ୍ନରେ ହେଉଛନ୍ତି, ତ ସେମାନଙ୍କୁ ଦଳ ବେସିସରେ ଆପଣ କାଉଣ୍ଟ କରିପାରିବେ। କିନ୍ତୁ ବାକି ଯୋଉ ତିନିଟି ପୋଷ୍ଟ ରହିଲା, ସରପଞ୍ଚ ହେଲା କିମ୍ବା ସମିତି ସଭ୍ୟ ହେଲା କିମ୍ବା ୱାର୍ଡ ୱାରି ଯେଉଁ ପ୍ରାର୍ଥୀମାନେ ରହୁଛନ୍ତି, ସେମାନଙ୍କୁ ମଧ୍ୟ ଗୋଟେ ବଞ୍ଚ ଭିତରକୁ ଟାଣି ନେବା, ଗୋଟେ ଗହଳି ଭିତରକୁ ଟାଣି ନେବା କିମ୍ବା ଜାଣିଶୁଣି ଗୋଟେ କଳୁଷିତ ପରିବେଶ ଗାଁରେ ସୃଷ୍ଟି କରିବା, ଏଟା କଣ ଗୋଟେ ସୁସ୍ଥ ସମାଜକୁ ଆହ୍ୱାନ ଦଉଛି?
ଏଇଟା ଗୋଟେ ସୁସ୍ଥ ସମାଜ ବିଲକୁଲ ନୁହଁ। ଆ ପଛରେ ଯେଉଁ ରାଜନୈତିକ ଶକ୍ତି ଗୁଡ଼ିକ ଅଛି, ତାଙ୍କ ମାନେ ଏମାନଙ୍କୁ ବୁଝିବାକୁ ପଡ଼ିବ ଯେ ପଞ୍ଚାୟତ ନିର୍ବାଚନଟା ହେଉଛି ଗୋଟେ ନିର୍ଦଳୀୟ ନିର୍ବାଚନ। ଏଥିରେ ରାଜନୈତିକ ଦଳମାନଙ୍କର କିଛି ଭୂମିକା ନାହିଁ। ଏଠି ସାଧାରଣ ଲୋକ, ଗ୍ରାମାଞ୍ଚଳ ଲୋକମାନଙ୍କୁ ତାଙ୍କର ମତବ୍ୟକ୍ତ କରିବାକୁ ଦିଅନ୍ତୁ। ଆଉ ଏଇ ଯେଉଁ ହିଂସା କରୁଛନ୍ତି, ଆପଣ ଚିନ୍ତା କରନ୍ତୁ ଯେ ସାଧାରଣ ଲୋକ, ଗାଁର ଲୋକ, ଅଧା ପାଠୁଆ କିମ୍ବା ଯେଉଁ ଗରିବ ଶ୍ରେଣୀର ଲୋକ, ଦଳିତ ଶ୍ରେଣୀର ଲୋକ, ଏମାନଙ୍କ ପଛରେ ଯେଉଁ ଏମାନେ ନିଜେ ଏ ହିଂସା କରୁନାହାନ୍ତି, ଏମାନଙ୍କ ପଛରେ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ରାଜନୈତିକ ଶକ୍ତିମାନଙ୍କର ହାତ ଅଛି, ଯେଉଁଥିପାଇଁ ସେମାନେ ତାଙ୍କଠୁ ସାହସ ପାଇ ଏପରି କାଣ୍ଡ ସବୁ କରୁଛନ୍ତି। ତେଣୁ ମୁଁ ସିଧାସଳଖ କହିବି ଯେ ଯେଉଁମାନେ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ଅଛନ୍ତି ତାଙ୍କ ପଛରେ ରାଜନୈତିକ ଶକ୍ତି ଗୁଡ଼ିକ, ସେମାନେ ଏଥିରୁ ବିରତ ରହିବା ଉଚିତ।
ଆଜ୍ଞା, ପୂର୍ବରୁ କହିବା ଏବଂ ପରେ କାର୍ଯ୍ୟକାରୀ କରିବା ଭିତରେ ବହୁତ ଗୁଡ଼ିଏ ଫରକ ଦେଖିବାକୁ ମିଳୁଛି। ପ୍ରଚାର ବେଳେ ଯେତେ ଗୁଡ଼ିଏ କଥା କହିବାକୁ କହୁଛନ୍ତି କିମ୍ବା ପ୍ରଚାର ପୂର୍ବରୁ ଯେଉଁଟା ଆଶା କରାଯାଉଛି କି ସବୁଗୁଡ଼ିଏ ସୁବ୍ୟବସ୍ଥିତ ଢଙ୍ଗରେ କରାଯିବ, ସୁସଂଗଠିତ ପ୍ରକାରରେ କରାଯିବ, କିନ୍ତୁ ପରବର୍ତ୍ତୀ ସମୟରେ ସେଥିରେ ହିଂସା ପଶୁଛି, ସେଥିରେ ଗଣ୍ଡଗୋଳ ପଶୁଛି, ବାଦ ବିବାଦ, ଗୋଷ୍ଠୀ ସଂଘର୍ଷର ଖବର ମଧ୍ୟ ସାମ୍ନାକୁ ଆସୁଛି। ତ ଆକୁ କଣ କେମିତି ରୋକାଯାଇପାରିବ? କଥା ଏବଂ କାମ କରିବା ଭିତରେ ଏତେ ଫରକ କଣ ପାଇଁ?
ନାଇଁ, ଦେଖନ୍ତୁ, ଗୋଟେ ଏଇ ଯେଉଁ ପ୍ରଶାସନ ଆଉ ସରକାରୀ କଳ, ଏମାନଙ୍କର ଗୋଟେ ଇଚ୍ଛା ଶକ୍ତି ରହିବା ଦରକାର। ଦେଖନ୍ତୁ, ସବୁ ଜାଗାରେ ଯେଉଁଠି ସମ୍ବେଦନଶୀଳ ବୁଥ୍ ଗୁଡ଼ିକ ଅଛି, ସେଠି ପୋଲିସ ପ୍ରଶାସନ ମୁତୟନ କରିଛନ୍ତି, ବଳ ମୁତୟନ କରିଛନ୍ତି, ବିଡ଼ିଓ, ତହସିଲଦାର, କଲେକ୍ଟର ସମସ୍ତେ ଏଥିରେ ରାତି ଦିନ ଲାଗିଛନ୍ତି। କିନ୍ତୁ କୋଉଠି ନା କୋଉଠି ମୁଁ ଦେଖୁଛି ଗୋଟେ ରାଜନୈତିକ ମାନେ ପଲିଟିକାଲ ଇନଫ୍ଲୁଏନ୍ସରେ କାମ କରୁଛି ଏସବୁ ଜିନିଷ। ଯଦି ଆର ବିସ୍ତୃତ ତଦନ୍ତ ହେବ, ଜଣାପଡ଼ିବ। ଏବେ ତ କହିବା ଠିକ୍ ନୁହଁ। କିନ୍ତୁ ଗୋଟେ ବିନା ରାଜନୈତିକ ବ୍ୟାକଅପ୍ରେ ଲୋକମାନେ ଏତେ ଉତ୍କ୍ଷିପ୍ତ ହେବା, ଲୋକମାନେ ଏମିତି ହିଂସା ଭିଆଇବା, ଏଟା ପସିବୁଲ ନୁହେଁ ଆମ ସମାଜରେ। ତେଣୁ ଆ ପଛରେ ଯେଉଁ ଶକ୍ତି ଅଛି ତାଙ୍କୁ ଭାବିବାକୁ ପଡ଼ିବ ଆଉ ତଦନ୍ତ ଅଧିକାରୀମାନଙ୍କୁ ସେମାନଙ୍କୁ ଠିକ୍ କରିବାକୁ ପଡ଼ିବ। ତାହେଲେ ହୁଏତ ଏ ହିଂସା ରୋକାଯାଇପାରିବ। କାରଣ ଏଇ ଯେଉଁ ପରମ୍ପରା ସୃଷ୍ଟି ହେଉଛି ଓଡ଼ିଶା ପରି ଏକ ଶାନ୍ତିପ୍ରିୟ ରାଜ୍ୟରେ, ଏଇ ଯେଉଁ ପରମ୍ପରା ସୃଷ୍ଟି ହେଉଛି, ଏହା କେବେ କାହା ପାଇଁ ଭଲ ନୁହଁ, ଆମମାନଙ୍କ ଫ୍ୟୁଚର ପାଇଁ ଭଲ ନୁହଁ, ଆମ ନେକ୍ସଟ ଜେନେରେସନ ପାଇଁ ବି ଭଲ ନୁହଁ। ଆମେ ଯେତେ ସଫଳ ହେଲେ ବି ଗୋଟେ ସ୍ଥିର ସରକାର ଦୀର୍ଘ ବର୍ଷ ଧରି ଓଡ଼ିଶାରେ ଅଛି, କିନ୍ତୁ ଯଦି ଏଇ ପ୍ରକାରର ସେ ହିଂସାକୁ ରୋକି ପାରୁନି, ତାହେଲେ ଇଏ କ'ଣ ସରକାରଙ୍କ ବିଫଳତା ନୁହେଁ?
ଠିକ ଅଛି, ଆମେ ବର୍ତ୍ତମାନ ତିନିଟି ପର୍ଯ୍ୟାୟରେ ଯେମିତି ଆମେ ଅଶାନ୍ତି ଦେଖିଛେ, ଯେମିତି ହିଂସା ଦେଖିଛେ, ଆଶା ତ କରିବା କି ଚତୁର୍ଥ ଯାହା ମତଦାନ ବର୍ତ୍ତମାନ ଚାଲିଛି ଚତୁର୍ଥ ପର୍ଯ୍ୟାୟ ଏବଂ ଆଗାମୀ ଅଛି ଯାହା ପଞ୍ଚମ ପର୍ଯ୍ୟାୟ, ଏ ଦୁଇଟି ପର୍ଯ୍ୟାୟରେ ଆଟଲିଷ୍ଟ ସେତିକି ହିଂସା, ସେତିକି ଅସନ୍ତୋଷ ଆମ ନଜରକୁ ନ ଆସୁ, ଗୋଷ୍ଠୀ ସଂଘର୍ଷର ଖବର ଆମ ନଜରକୁ ନ ଆସୁ ଏବଂ ଗୋଟେ ଶୃଙ୍ଖଳିତ ବାତାବରଣ, ଗୋଟେ ଶୃଙ୍ଖଳିତ ପରିବେଶ ମଧ୍ୟରେ ସମସ୍ତେ ନିଜ ମତାଧିକାର ସାବ୍ୟସ୍ତ କରନ୍ତୁ। ଶ୍ରୀଯୁକ୍ତ ମିଶ୍ର, ଟିକେ ଆପଣଙ୍କୁ ରୋକିବାକୁ ଚାହିଁବୁ।